ହଁ, ଏଇଟା ବାହାରେ ରଖନ୍ତୁ, ବାହାରେ ଲେଖା ହବ ପର୍ସଟା।
ଆଉ ଜଣେ ଯନ୍ତ୍ରୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟର ଆଉ ଜଣେ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏମ୍ଆଇ ଡିଭିଜନର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କର 6ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର 6ଟି ସ୍ଥାନରେ ଏକକାଳୀନ ରେଡ୍ ଭିଜିଲାନ୍ସ ତରଫରୁ କରାଯାଉଛି। ଭଞ୍ଜନଗର ଇରିଗେସନ କଲୋନୀରେ ଥିବା କ୍ୱାର୍ଟର, ଭଞ୍ଜନଗରରେ ଥିବା ଅଫିସ୍, ଭୁବନେଶ୍ୱର ଖଣ୍ଡଗିରିରେ ଥିବା ଫ୍ଲାଟ୍, କସ୍ମୋପଲିସରେ ଥିବା ଫ୍ଲାଟ୍, ଜାଗମରାରେ ଥିବା ତିନି ମହଲା କୋଠା, ଗଞ୍ଜାମ ଖଲିକୋଟ ଲଙ୍ଗଳେଶ୍ୱରରେ ଥିବା ପୈତୃକ ଘରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସର ଟିମ୍। ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଲୁ, ଖଲିକୋଟରେ ପୈତୃକ ଘର, ସେଠି ମଧ୍ୟ ରେଡ୍ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ରିକଭରି କେମିତି କ'ଣ କରାଯାଇଛି? ଆଉ କେଉଁ କେଉଁ ସ୍ଥାନରେ ଆଖପାଖରେ ରେଡ୍ କରାଯାଉଛି?
ଦେଖନ୍ତୁ ସୁନନ୍ଦନ, ଯଦି କହିବା ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଆଉ ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ ସରକାରୀ ଅଫିସର ପଡ଼ିଛନ୍ତି, ଯିଏ ହେଉଛନ୍ତି ଭଞ୍ଜନଗର ଏମ୍ଆଇ ଡିଭିଜନରେ କାର୍ଯ୍ୟରତ ଯନ୍ତ୍ରୀ ଯିଏ ସକଳେଶ୍ୱର ରାଉଳ, ଯିଏ କାର୍ତ୍ତିକେଶ୍ୱର ରାଉଳ, ଏବଂ ତାଙ୍କ ବାସଭବନରେ ଚଢ଼ାଉ କରିଛନ୍ତି। ପାଖାପାଖି ଓଡ଼ିଶା ଭିଜିଲାନ୍ସ ନିର୍ଦ୍ଦେଶ କ୍ରମରେ ପାଖାପାଖି 5 ଜଣିଆ ଡିଏସ୍ପି ଏବଂ 11 ଜଣ ଇନ୍ସପେକ୍ଟର ପକ୍ଷରୁ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ହେଇଛି। ଆମେ ଯଦି କହିବା ଭୁବନେଶ୍ୱରରୁ 3ଟି ସ୍ଥାନରେ ଏବଂ ଭଞ୍ଜନଗର ସରକାରୀ ବାସଭବନରେ ଏବଂ ନିଜ ପୌତ୍ରିକ ବାସଭବନ ଯିଏକି ଖଲିକୋଟ ନଙ୍ଗଳେଶ୍ୱର ଗ୍ରାମରେ ଅଛୁ, ଆମେ ସେଠି ଠିଆ ଅଛୁ। ଯଦି ଆକଳନ କରିବା, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଭିଜିଲାନ୍ସ ଜବତ କରିସାରିଲାଣି ଏବଂ ବ୍ୟାଙ୍କ ବାଲାନ୍ସ ଅନେକ କିଛି ଆକଳନ ମଧ୍ୟ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସୂଚନା ଦେବେ ବୋଲି ଯାହା ଭିଜିଲାନ୍ସ ଅଧିକାରୀ ମଧ୍ୟ କହିଛନ୍ତି। ଏବଂ ଅଧିକରୁ ଅଧିକ ମଧ୍ୟ ତନାଘନା ଚାଲିଛି, କେଉଁଠି ବା କୋଉଠି କୋଉ କୋଉ ଜାଗାରେ ତାଙ୍କର ବାସଭବନ ରହିଛି, କେଉଁ କେଉଁ ଜାଗାରେ ତାଙ୍କର ପ୍ଲଟ ରହିଛି, କେତେଟା ବ୍ୟାଙ୍କ ବାଲାନ୍ସ ଯାହା ରହିଛି ଏବଂ ସବୁ ପ୍ରକାର ତମାମ ଗୋଟେ ପ୍ରକାର ତଦନ୍ତ ଚାଲିଛି। ଇନକ୍ୱାରି ଯଦି କହିବା, ଆମେ ବାସଭବନ ପରିସରରେ ଅଛୁ, ଭିଜିଲାନ୍ସ ଟିମ୍ ମଧ୍ୟ ପହଞ୍ଚୁଛନ୍ତି, ସେ ଦେଖିପାରୁଥିବେ।
ସିଲୁ ବିଶ୍ୱାଳ ଆମର ଖଲିକୋଟ ପ୍ରତିନିଧି ଯାହା ଦେଖାଉଥିଲେ, ଖଲିକୋଟରେ ପୈତୃକ ଘର ରହିଛି ଯନ୍ତ୍ରୀଙ୍କର, ସେଠି ମଧ୍ୟ ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟର ଆଉ ଜଣେ ଯନ୍ତ୍ରୀ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏମ୍ଆଇ ଡିଭିଜନର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କର 6ଟି ସ୍ଥାନରେ ଏକକାଳୀନ ଭାବରେ ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଛି। ସିଲୁ ଆମ ସହିତ ଯୋଡ଼ି ରହିଥିଲେ, ବହୁତ ବହୁତ ଧନ୍ୟବାଦ। ଯାହା ଅପଡେଟ୍ ସିଲୁ ପ୍ରଦାନ କଲେ, ବହୁତ ବହୁତ ଧନ୍ୟବାଦ।
ଆମେ ଯୋଉ ଡିସିସନ୍ ସେ ଯୋଉ ସବୁ କେସ୍ ଥିଲା। ସେଟା ଡିଜେଲ ଭର୍ସନଟା।
ସେଟା ଅଛି ତାର ଗାଡ଼ି କାଗଜ ପତ୍ର ଏଇଠି ଅଛି ପରା, ସେ କହିଲା।
ହଁ, ବାହାର ହେଇଛି।
ସେଇଟା ତଳେ ପଡ଼ିଲା କ'ଣ?
ଏଇଟା କିଛି।
ରଖିବ ତାର, ବୁଝିଲେ କି ନାହିଁ? ତାପରେ ଭବାନୀ ଅଛି, ସେ ଯୋଉ ଯାଇକି ଫ୍ରେଶ ହବ ଜୟ।
ଦେଖରେ, ଷ୍ଟେଟମେଣ୍ଟଟା ପକେଇବି କି ସାର୍?